ଧନ୍ୟବାଦ ଦେବି, ସାଧୁବାଦ ଦେବି ଉଦୟ ଓଡ଼ିଶାର ସମସ୍ତ କର୍ମକର୍ତ୍ତାମାନଙ୍କୁ, ଯେଉଁଭଳି ଭାବରେ କଟକ ଦିବସର ପରିକଳ୍ପନା କରିଛନ୍ତି ଏବଂ କଟକର ସାଂସ୍କୃତିକ ଐତିହ୍ୟ, କଟକର ସଂସ୍କୃତି, କଟକର ପରମ୍ପରା ଏବଂ ଆଗାମୀ କାଲିର କଟକ, ଆଜିର କଟକ ସେଥିପାଇଁ କେତେ ପ୍ରସ୍ତୁତ, ଏ କଥାକୁ ଚିନ୍ତା କରିବାର, ଚେତନା କରିବାର ଏବଂ ଏ ମାନସ ମନ୍ଥନରୁ ଯେଉଁ ନିର୍ଯାସ ବାହାରିବ, ଇଏ କେବଳ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ନୁହେଁ, ଇଏ କେବଳ ପଛକୁ ମନେ ପକାଇବା କାର୍ଯ୍ୟକ୍ରମ ନୁହେଁ, ଏ ଆଗକୁ ରଣନୀତି ପ୍ରସ୍ତୁତ କରିବା ଏବଂ ସମାଜକୁ, ସରକାରଙ୍କୁ ଦିଗ ନିର୍ଦ୍ଦେଶ କରିବାର କାର୍ଯ୍ୟକ୍ରମ। ଧନ୍ୟବାଦ ଦେବି, ଏଭଳି କାର୍ଯ୍ୟକ୍ରମ ସବୁଦିନ ରହୁ। ବିଶେଷ କରି କଟକର ସମସ୍ତ ଗର୍ବିତ କଟକିଆମାନଙ୍କ ପାଇଁ ପ୍ରତ୍ୟେକ ଦିନ ହେଉଛି କଟକ ଦିବସ। ତେଣୁକରି ଇଏ ଦିବସ ନିଶ୍ଚିତ ଭାବରେ ସ୍ମରଣୀୟ ହେଇକି ରହିବ। କଟକର ବିକାଶ ପାଇଁ, କଟକର ଉତ୍ଥାନ ପାଇଁ ଆମର ସରକାର ପ୍ରତିଶ୍ରୁତିବଦ୍ଧ ଅଛନ୍ତି। ଧନ୍ୟବାଦ।
ପ୍ରଥମତଃ ମୁଁ ଧନ୍ୟବାଦ କହିବି ଉଦୟ ଓଡ଼ିଶାକୁ, ଏତେ ଗୋଟେ ଭଲ କନସେପ୍ଟ ନେଇକି କଟକ ଦିବସ ବନେଇଥିବାରୁ। ଆମେ ସମସ୍ତ କଟକବାସୀ ବହୁତ ଗର୍ବିତ, କାରଣ ଆମର ଗୋଟେ କଟକର ଦିବସ ବୋଲିକି ଗୋଟେ ନଥିଲା କୌଣସି ତାରିଖ ସେମିତି, କାହିଁକି ନା ଇଏ ହଜାର ବର୍ଷରୁ ଉର୍ଦ୍ଧ୍ୱ ସହର। ଆଉ ତା ସହିତ ଆମେ ବହୁତ ଜାଗାରେ ଆମେ ଦେଖିଛୁ ଯେ ଯଦି କୌଣସି ଦିବସକୁ ଏମିତି ପର୍ଟିକୁଲାର ମନାଯାଏ, ତେବେ ସେଇ ଦିବସ ବିଷୟରେ ଜାଣିବାକୁ ସମସ୍ତଙ୍କର ବହୁତ ଇଚ୍ଛା ହୁଏ, ଆଉ ଆମର ଆଗାମୀ ପିଢ଼ି ବି ବହୁତ କିଛି ଜାଣିପାରିବେ ସେଇ ଜିନିଷ ବିଷୟରେ। ଆଉ ଆପଣ ଯଦି କହିଲେ କଟକକୁ ନେଇକି କ'ଣ, ଗୋଟେ ସ୍ପୋର୍ଟସ ପର୍ସନ୍ ଭାବରେ ମୁଁ ଚାହୁଁଛି ଯେ କଟକ ହେଲା ସ୍ପୋର୍ଟସର ହୃଦୟ କହିଲେ ଚଳେ, ଗୋଟେ ସ୍ପୋର୍ଟସର ହାର୍ଟ। ତେଣୁ କଟକରେ ସବୁ 52 ବଜାର 53 ଗଳିରେ ସବୁ ଜାଗାରେ ସମସ୍ତେ ଖେଳନ୍ତି। ଆଉ ଏବେ ରିସେଣ୍ଟଲି ଇଣ୍ଟରନ୍ୟାସନାଲ୍ କ୍ରିକେଟ ମ୍ୟାଚ୍ ବି ହେଇଥିଲା। ବାରବାଟୀ ଷ୍ଟାଡ଼ିୟମ୍ ତ ୱାର୍ଲଡ ୱାଇଡ଼ ଫେମସ୍, ମାନେ କଟକକୁ ହିଁ ଫେମସ୍ କରାଉଛି ବାରବାଟୀ ଷ୍ଟାଡ଼ିୟମ୍। ତେଣୁ ଆଜି କିନ୍ତୁ ଆମେ ଦେଖୁଛୁ କଟକରେ ଖେଳ ପ୍ରତି ଲୋକଙ୍କର ଟିକେ କମିଯାଇଛି ଯେଉଁ ଉତ୍ସାହଟା ଆଗରୁ ଥିଲା। ତେଣୁ ଆମେ ଚେଷ୍ଟା କରୁଛୁ, ଆମେ ସମସ୍ତ ଯୁବପିଢ଼ିମାନଙ୍କୁ କହୁଛୁ ଖେଳ ମାଧ୍ୟମରେ କଟକକୁ ଆହୁରି କେମିତି କଟକ ଆଗକୁ, କଟକର ତ ଐତିହ୍ୟ ବହୁତ ଅଧିକ, କିନ୍ତୁ ତଥାପି ଆମେ କେମିତି ପୁରା ବିଶ୍ୱ ଦରବାରରେ ଖେଳକୁ ନେଇକି ଆହୁରି ପପୁଲାର କରିପାରିବା କଟକକୁ, ସେଇ ପ୍ରଚେଷ୍ଟା ଆମେ ସବୁବେଳେ ରଖିବା।
କଟକ ଦିବସ ଏଇଟା ପ୍ରଥମ ଥର ହେଇଛି, ଆଉ ଆମେ ଖାଣ୍ଟି କଟକିଆ ହିସାବରେ ସବୁବେଳେ ଗୌରବ ଅନୁଭବ କରୁ। ମୁଁ ଓଡ଼ିଶାକୁ କଟକରୁ ବିଲଙ୍ଗ କରିକି ଲିଡ୍ କରୁଛି ଷ୍ଟଡି ଆଇକ୍ୟୁ ଗୋଟେ ଏଡଟେକ୍ କମ୍ପାନୀକୁ, ଫିଜିକ୍ସ ବାଲା, ଅନଏକାଡେମୀରେ ବି ଥିଲି। ଆଉ ଏବେ ମୁଁ ଏବେ ମିସେସ୍ ଇଣ୍ଡିଆ ଫାଇନାଲିଷ୍ଟ ବି ଅଛି। ତ ପ୍ରଥମ ଥର ଏଇ ଯେଉଁ ପ୍ରୟାସ ହେଇଛି, ୟାକୁ ମୁଁ ବହୁତ ହି ଜ୍ୟାଦା ପ୍ରଶଂସା କରୁଛି। ଲୋକମାନେ ଯେଉଁମାନେ ବାହାରେ ରହୁଛନ୍ତି, କଟକ ବାହାରେ, ତାଙ୍କୁ ଜଣା ହିଁ ନାହିଁ ଗୋଟେ ଏମିତି କିଛି ହେଇଛି। ଆଉ ପ୍ରଥମ ଥର ଏଇ ଯେଉଁ ପ୍ରୟାସ କରିଛନ୍ତି ଆମର ଉଦୟ ଓଡ଼ିଶା ଫାଉଣ୍ଡେସନ ତରଫରୁ, ବହୁତ ମାନ୍ୟବର ବ୍ୟକ୍ତି ଆସିଥିଲେ ସବୁ, ଆମର ଶିକ୍ଷାମନ୍ତ୍ରୀ ଆସିଥିଲେ, ସଂସ୍କୃତି ମନ୍ତ୍ରୀ, ଆଉ ସୋଫିଆ ମ୍ୟାମ୍ ଆସିଥିଲେ, କଟକର ମେୟର ଥିଲେ, ସମସ୍ତେ ଥିଲେ। ସମସ୍ତେ ଆସିକି ଏଠି ପହଞ୍ଚି ପାରିଛନ୍ତି। ଏ ଯେଉଁ ଅର୍ଗାନାଇଜେସନ୍ ସମସ୍ତେ ସ୍ପନ୍ସର କରିଛନ୍ତି, ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ। ଆଉ ଲୋକମାନଙ୍କୁ ମୁଁ କହିବି କି ଯେତେବେଳେ ଏମିତି କଟକରେ ହେଉଛି କିଛି, ଖାଣ୍ଟି କଟକିଆ ହିସାବରେ ଆସନ୍ତୁ ଏଠିକି ଦୟାକରି। କଟକର ଯେଉଁ ଆମର ସଂସ୍କୃତି ଅଛି, କଳା ଅଛି, ହଜାର ହଜାର ବର୍ଷର ପୁରୁଣା ସହର, ତାକୁ ଆମେ ରିଭାଇଭ୍ କରିବାକୁ ଟ୍ରାଏ କରୁଛୁ। ଏଇ ଯେଉଁ ଦିବସଟି ହେଉଛି ଗୋଟିଏ ମାତ୍ର, ସମସ୍ତେ କନେକ୍ଟିଭିଟି କରିକି କେମିତି ଆସିକି ୟାକୁ ପାଳନ କରିବେ, ସେଟା ବଡ଼ ଜିନିଷ। ଆଉ କଟକର ଅସ୍ତିତ୍ୱ ଏଥିରୁ ବଜାୟ ଆହୁରି ରହିବ। ଯେଉଁମାନେ କଟକିଆ ବାହାରେ ରହୁଛନ୍ତି, ଆଗାମୀ ଥର ଯେତେବେଳେ ବି ଡିସେମ୍ବର 10ରେ ଏଇ କଟକ ଦିବସ ହେବ, ନିଶ୍ଚିତ ଭାବରେ ଆସିବେ ଆଉ ନିଜକୁ କଟକିଆ ଭାବରେ ଗର୍ବ ଅନୁଭବ କରିବେ ସବୁବେଳେ।
କଟକର ବାସିନ୍ଦା ହେଇଥିବାରୁ ଆପଣ ଯେତେବେଳେ ଯେଉଁ ଦେଖୁଛନ୍ତି ଏଜୁକେସନକୁ ନେଇ ସିଷ୍ଟମରେ ଆପଣ ଯେଉଁ ଜଡ଼ିତ ଅଛନ୍ତି, କେମିତି ଦେଖୁଛନ୍ତି କଟକର ଏଜୁକେସନ ସିଷ୍ଟମ କେତେ ଭାବରେ, କଟକ ଜିଲ୍ଲାର ଏଜୁକେସନ ସିଷ୍ଟମ କିଭଳି ଦେଖୁଛନ୍ତି?
କଟକରେ ଦେଖନ୍ତୁ ରେଭେନ୍ସା କଲେଜ, କ୍ରାଷ୍ଟ କଲେଜ, ମୁଁ ନିଜେ କ୍ରାଷ୍ଟ ଆଉ ରେଭେନ୍ସାର ଷ୍ଟୁଡେଣ୍ଟ। କଲେଜିଏଟ୍ ସ୍କୁଲ ଅଛି ଯେଉଁଠିକି ନେତାଜୀ ନିଜେ ପଢ଼ିଥିଲେ, ନେତାଜୀଙ୍କ ଜନ୍ମ ଏଇଠି। ବାହାରେ ଆମକୁ ଯେତେବେଳେ ପଚାରନ୍ତି ନେତାଜୀ କେଉଁଠୁ କ'ଣ, ତ ସେମାନେ ଭାବନ୍ତି ସେ ୱେଷ୍ଟବେଙ୍ଗଲରୁ ବଙ୍ଗାଳୀ, କିନ୍ତୁ ଆକ୍ଚୁଆଲି ଓଡ଼ିଶାରେ ତାଙ୍କ ଜନ୍ମ, ଏଠି ଓଡ଼ିଆ ବଜାରରେ ରହୁଥିଲେ। ତାଙ୍କର ଆମର ସଂଗ୍ରହାଳୟ ଅଛି ନେତାଜୀଙ୍କର, ତ ସେଟା କେହି ଜାଣିନାହାନ୍ତି। କଟକରେ ଏତେ ସବୁ ହାଇକୋର୍ଟ ଅଛି, ଆଗରୁ ତ କଟକ ହିଁ ରାଜଧାନୀ ଥିଲା।
ପରେ ଭୁବନେଶ୍ୱର ହେଲା, କିନ୍ତୁ କଟକର ଯେଉଁ ଅସ୍ତିତ୍ୱ ଗୌରବ ଅଛି ସେଟା ବହୁତ ହଜାର ହଜାର ପୁରୁଣାର। ଆଉ ଏଠି ଯେଉଁ ବାଣିଜ୍ୟ ବ୍ୟବସାୟ ସବୁ ହୁଏ, ଏହାର କୌଣସି କଳ୍ପନା ନାହିଁ। ବାଲିଯାତ୍ରା ଓଡ଼ିଶାର ସବୁଠୁ ମାନେ ଗୋଟେ ବଡ଼ ଯାତ୍ରା ଆଉ ଏସିଆର ସବୁଠୁ ବଡ଼ ଓପନ୍ ଏୟାର ଟ୍ରେଡ୍ ଫେୟାର। ଯେତେବେଳେ ମୁଁ ସମସ୍ତଙ୍କୁ କହେ କି ମୁଁ କଟକରୁ ବିଲଙ୍ଗ କରୁଛି, ତ ମୋତେ ସେଇଟା ବହୁତ ଗର୍ବର ସହିତ ମୁଁ କହେ କି କଟକ ହେଉଛି ଏମିତିଆ, ଏଠି ଏତି ସଂସ୍କୃତି ଅଛି, ବାରବାଟୀ, ଆମର ମହାନଦୀ, କାଠଯୋଡ଼ି, ରିଙ୍ଗ ରୋଡ଼, ଏହାର ମାନେ କୌଣସି କଳନା ନାହିଁ। କଟକରେ ଯିଏ ଥରେ ରହିଛି, ଦହିବରା ଆଳୁଦମଠୁ ଆରମ୍ଭ କରି ଯେଉଁ ସେ ସବୁ ଜିନିଷ ବାହାରେ ଆଜ୍ଞା ମିଳିବନି। ଆମେ ବହୁତ ତରସି ଯାଉ ବେଳେବେଳେ ଯେତେବେଳେ ବାହାରକୁ ଯାଉ କି କ'ଣ ସବୁ ଆମେ କିଛି ଭଲ ଖାଇବାକୁ ମିଳେନି। କେବଳ କଟକିଆ ହିଁ ଜାଣିଛନ୍ତି କଟକର କେତେ ଭ୍ୟାଲୁ।
ସେ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି ଯେ ଉଦୟ ଓଡ଼ିଶା ଫାଉଣ୍ଡେସନ ତରଫରୁ, ଯାହାକି ଏଇଟା କରୁଛନ୍ତି ଯେ କଟକର ଏକ କଟକ ସହର କେବଳ ନୁହଁ, ଏ କଟକ ହେଉଛି ଓଡ଼ିଶାର ସ୍ପନ୍ଦନ, ଆତ୍ମା କହିଲେ ଚଳେ। କାହିଁକିନା ଆମେ କଟକରେ ହଜାର ବର୍ଷ ପୂର୍ବରୁ ଯେ କି ଏଇ ସହର କି କଟକର ମଧ୍ୟ ଗଠନ, ଓଡ଼ିଶା ଗଠନରେ ଗଠନ କରିଥିବା ମଧୁସୂଦନ ଦାସଠୁ ଆରମ୍ଭ କରନ୍ତୁ, ଗୋପବନ୍ଧୁ ଦାସ ମଧ୍ୟ ଏଇ ମାଟିରୁ ଜନ୍ମ ହେଇଛନ୍ତି। ହରେକୃଷ୍ଣ ମହତାବ ଆମର ରହିଛନ୍ତି, ରାଜକୃଷ୍ଣ ବୋଷ, ବହୁତ ଐତିହ୍ୟ ବ୍ୟକ୍ତି ମଧ୍ୟ ଅଛନ୍ତି, ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି। ତାଙ୍କର ସାହସ, ତାଙ୍କର ପ୍ରେରଣାରେ ଯୁବପିଢ଼ିମାନେ ନିଶ୍ଚୟ ଏ ସହରକୁ ଆଗକୁ ନେବା ପାଇଁ ଯେଉଁ ଆଜି କରିଛନ୍ତି। ଆପଣ ଦେଖନ୍ତୁ, କ୍ରୀଡ଼ାରେ ମଧ୍ୟ ଦେଖନ୍ତୁ ଷ୍ଟାଡ଼ିୟମ୍ ଅଛି, ଏଜୁକେସନ୍ ଦେଖନ୍ତୁ, ୟୁନିଭର୍ସିଟି, ରେଭେନ୍ସା ୟୁନିଭର୍ସିଟି ଅଛି, ମଧୁସୂଦନ ଲ କଲେଜ ମଧ୍ୟ ଅଛି, ମେଡ଼ିକାଲ ଦେଖନ୍ତୁ, SCB medical, ଯାହାକି ଓଡ଼ିଶାର ବଡ଼ ମେଡ଼ିକାଲ, ଏଇଠି ହିଁ ସମସ୍ତେ ଚିକିତ୍ସା ହେଇ ଯାଉଛନ୍ତି। ହାଇକୋର୍ଟ ବି ଦେଖନ୍ତୁ, ଜଷ୍ଟିସ୍ ଲୋକ ଏଇଠୁ ହିଁ ପାଉଛନ୍ତି। ସବୁ କ୍ଷେତ୍ରରେ ଦେଖନ୍ତୁ, ମାନେ ସାହିତ୍ୟ ଦେଖନ୍ତୁ, ସଂସ୍କୃତି ଦେଖନ୍ତୁ, ଏଇଠି ମଧ୍ୟ କଟକରୁ ହିଁ ଆରମ୍ଭ ହୋଇଥାଏ, କଟକରୁ ସ୍ୱର ହିଁ ଆରମ୍ଭ ହୋଇଥାଏ। କଟକ ଗଠନ ମଧ୍ୟ ଏଇ ମାଟିରୁ ହିଁ କରିଛନ୍ତି। ତାହାକୁ ପ୍ରେରଣା କରିବା ଆଉ ଯୁବପିଢ଼ିମାନଙ୍କ ଭିତରେ ଜାଗ୍ରତ କରିବା ଆଉ ଏହାକୁ ଆଗକୁ ଆଗେଇ ନେବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ମୁଁ ଧନ୍ୟବାଦ ଦେବି ସେ କମିଟିର ସଦସ୍ୟମାନଙ୍କୁ, ସଭାପତି, ସମ୍ପାଦକ ସଦସ୍ୟମାନଙ୍କୁ। ଏହାକୁ ସମସ୍ତଙ୍କୁ ଏକଜୁଟ କରିକିନି ସମସ୍ତେ ଏଇ କଟକ ପାଇଁ ଗର୍ବିତ, କଟକିଆକୁ ଆଉ କଟକକୁ ଭଲ ପାଉଥିବା ଲୋକମାନେ ଉପସ୍ଥିତ ଅଛନ୍ତି। ଏହାକୁ ମୁଁ ନିଶ୍ଚୟ ଭାବୁଛି ଆଗାମୀ ଦିନରେ ଧୀରେ ଧୀରେ ଏହା ଏକ ବଟବୃକ୍ଷ ହେଇ ପରିଣତ ହେବ। କଟକର ବାସୀମାନଙ୍କର ହୃଦୟରେ ମଧ୍ୟ ଏହା ଏକ କଟକ ଦିବସ ପାଳନ କରିବେ, ସମସ୍ତେ କରିବେ ବୋଲି ମୁଁ ଆଶାବାଦୀ ଅଛି।
ସୁନ୍ଦର ଶୁଭ ଆରମ୍ଭ ହେଇଛି। କଟକର ଐତିହ୍ୟ ପରମ୍ପରା କେବେଠୁ ଏକ୍ଜାକ୍ଟଲି ଆରମ୍ଭ ହେଇଛି ସେଟା କହିପାରିବା ନାହିଁ। ହଜାର ବର୍ଷରୁ ଉର୍ଦ୍ଧ୍ୱ ଇଏ ସହର, ଇଏ ମାଟି ସେଞ୍ଚୁରିଜ ଧରିକି ଆମ କଟକଟା ରାଜଧାନୀ ମଧ୍ୟ ରହି ଆସିଛି, ପ୍ରାଣକେନ୍ଦ୍ର ଓଡ଼ିଶାର। ସାଂସ୍କୃତିକ, ରାଜନୀତି ସବୁ କ୍ଷେତ୍ରରେ, କ୍ରୀଡ଼ା ଆଉ ଆମର ସବୁ କ୍ଷେତ୍ରରେ ରାଜଧାନୀ ହେଇକି ଆସିଛି। ଆଜି ମଧ୍ୟ ଆମେ କହୁ କି ସାଂସ୍କୃତିକ ରାଜଧାନୀ ହିସାବରେ କଟକଟା ପରିଚିତ। ନିଶ୍ଚିତ ରୂପରେ ଗୋଟେ ଶୁଭ ଆରମ୍ଭ ହେଲା। କଟକ ଦିବସ ପାଳନ କରିବା ପାଇଁ ଯେଉଁ ସାହସ ରଖିଲେ ଆମର ଇଏ ଫାଉଣ୍ଡେସନ କମଳାକାନ୍ତ ଭାଇ ନେତୃତ୍ୱରେ, ଇଏ ସାହସକୁ ଆମେ ସାଧୁବାଦ ଜଣାଉଛୁ, ତାକି ସମସ୍ତେ କଟକବାସୀ ଗର୍ବିତ ଅନୁଭବ କରିବୁ, ନିଜର ସ୍ୱାଭିମାନ ପାଇଁ, ନିଜ ମାଟି ପାଇଁ ଛିଡ଼ା ହବୁ, ମାଟି ବିଷୟରେ ଜାଣିବୁ, ଲଢ଼େଇ କରିବୁ, ଗର୍ବ ଅନୁଭବ କରିବୁ, ଯୋଉଟାକି ଆଜି ମଧ୍ୟ ପିଲାମାନେ ଜାଣିନାହାନ୍ତି, ବୁଝିପାରୁନାହାନ୍ତି କଟକ କ'ଣ। ଆଉ ଯେଉଁଭଳି ସୂତାରେ କଟକ ସହର ଆମ ସମସ୍ତଙ୍କୁ ବାନ୍ଧିକି ରଖିଛି, ଯେଉଁଭଳି ଭାଇଚାରାର ସହର, ଏଟା ପବିତ୍ର ମାଟି, ଏଇ ସହରର ଯାହା ଗୁରୁତ୍ୱ ରହିଛି, ସମସ୍ତଙ୍କୁ ମଧ୍ୟ ସହର ପ୍ରତି ସେତିକି ସମ୍ମାନ, ଯଥେଷ୍ଟ ସମ୍ମାନ ଦେବାର ବି ଆବଶ୍ୟକତା ଅଛି। ଯେକୌଣସି ସରକାର ଆସନ୍ତୁ, ସମସ୍ତଙ୍କୁ କଟକର ଯାହା ମହତ୍ଵ ଗୁରୁତ୍ୱ ରହିଛି, ବାରବାଟୀ ଫୋର୍ଟ ଗଡ଼ଖାଇରୁ ଆରମ୍ଭ କରିକି ହାଇକୋର୍ଟରୁ ନେଇକି ଆମର ବାରବାଟୀ ଷ୍ଟାଡିୟମରୁ ନେଇକି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ ମାଟି ହିସାବରେ ଜନ୍ମସ୍ଥାନକୁ ନେଇକି ସବୁ ଜିନିଷର ଅଲଗା ଅଲଗା ପରିଚୟ, ଅଲଗା ଅଲଗା ଗୁରୁତ୍ୱ ରହିଛି, ତାକୁ ସମ୍ମାନ ଦିଆଯାଉ ବୋଲି ମୁଁ ବି ଅନୁରୋଧ କରୁଛି। ଆଣ୍ଡ ଖୁସି ଲାଗିଲା, ଗୋଟେ ଆରମ୍ଭ ହେଲା, ଆମ ସହରକୁ ଆଉ ପାଖରୁ ଜାଣିବା, ନିକଟରୁ ଜାଣିବା, ଅନୁଭବ କରିବା।
କଟକ ଦିବସ ତ ହଉନଥିଲା, ମାନେ ଆପଣମାନଙ୍କ ପ୍ରଚେଷ୍ଟାରେ ଆଜି କଟକ ଦିବସ ଏତେ ବଢ଼ିଆ କିନା ଧୁମଧାମରେ ସେଲିବ୍ରେସନ୍ ହେଇପାରିଛି। ଗୋଟେ ତା ପାଇଁ ଗୋଟେ ବହୁତ ସୁନ୍ଦର ଗୀତଟେ ଥିଲା। ସବୁ ମାନେ ଦିଗ୍ଗଜ ଆର୍ଟିଷ୍ଟ ମାନେ ଗାଇଛନ୍ତି, ମାନେ କଟକର ଯେଉଁମାନେ ପୁରୁଣା ଆର୍ଟିଷ୍ଟ ସମସ୍ତେ ଗାଇଛନ୍ତି, ଆଉ ତା ସାଙ୍ଗେ ଆମେ ନୂଆ ପିଢ଼ିର ଆର୍ଟିଷ୍ଟ ମାନେ ବି ଥିଲୁ, ଗାଇଲୁ ଗୀତ, ବହୁତ ସୁନ୍ଦର ହେଲା। ଆଉ କଟକ ବିଷୟରେ କ'ଣ କହିବି, କଟକ ପାଣି ପବନରେ ତ ବଢ଼ିଛି, ସେଇଠୁ ହିଁ କଟକରୁ ହିଁ ମ୍ୟୁଜିକାଲ କ୍ୟାରିୟର ମୋର ଷ୍ଟାର୍ଟ, ସବୁ ଜିନିଷ କଟକରୁ ହିଁ ଷ୍ଟାର୍ଟ ହେଇଛି। ଆଉ କଟକ ବିନା ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ବି ଅଧୁରା, କଟକ ବିନା ସବୁ କିଛି ଅଧୁରା।